ପିଆଜ ଦର ଅହେତୁକ ବୃଦ୍ଧି ନେଇ ଛାତ୍ର କଂଗ୍ରେସର ପ୍ରତିବାଦ। ଏନେଇ ଆଜି କଂଗ୍ରେସ ଭବନରୁ ଯୋଗାଣ ମନ୍ତ୍ରୀଙ୍କ ବାସଭବନ ଅଭିମୁଖେ ଏକ ରାଲି ବାହାରିଛି। ବେକରେ ପିଆଜ ମାଳ ପକାଇ ଛାତ୍ର କଂଗ୍ରେସ ରାଲି କରିବା ସହିତ ପିଆଜ ଦର 150, ଆପଣମାନେ ଖୁସି ତ ସ୍ଲୋଗାନ ଦେଇଥିଲେ। ଏହା ସହିତ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଇସ୍ତଫା ଦାବି କରିଛି ଛାତ୍ର କଂଗ୍ରେସ। ପିଆଜ ଦର ବୃଦ୍ଧି ନେଇ ଗତକାଲି ବୈଠକ ବସିଥିଲା। ଚଳିତ ମାସ ଶେଷ ସୁଦ୍ଧା ନଚେତ୍ ଜାନୁଆରୀ 1ରୁ ପିଆଜ ଦର ଖସିବ ବୋଲି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଥିଲେ। ପିଆଜ ଦର ଅହେତୁକ ବୃଦ୍ଧି ନେଇ ଛାତ୍ର କଂଗ୍ରେସର ପ୍ରତିବାଦ। ଏନେଇ ଆଜି କଂଗ୍ରେସ ଭବନରୁ ଯୋଗାଣ ମନ୍ତ୍ରୀଙ୍କ ବାସଭବନ ଅଭିମୁଖେ ଏକ ରାଲି ବାହାରିଛି। ବେକରେ ପିଆଜ ମାଳ ପକାଇ ଛାତ୍ର କଂଗ୍ରେସ ରାଲି କରିବା ସହିତ ପିଆଜ ଦର 150, ଆପଣମାନେ ଖୁସି ତ ସ୍ଲୋଗାନ ଦେଇଥିଲେ। ଏହା ସହିତ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଇସ୍ତଫା ଦାବି କରିଛି ଛାତ୍ର କଂଗ୍ରେସ। ପିଆଜ ଦର ବୃଦ୍ଧି ନେଇ ଗତକାଲି ବୈଠକ ବସିଥିଲା। ଚଳିତ ମାସ ଶେଷ ସୁଦ୍ଧା ନଚେତ୍ ଜାନୁଆରୀ 1ରୁ ପିଆଜ ଦର ଖସିବ ବୋଲି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଥିଲେ।